ସଂକ୍ରାନ୍ତି ପାଇଁ କିଭଳି ଉତ୍ସବ ମୁଖର ହଟକେଶ୍ୱରଙ୍କ ପୀଠ। ତ ହଟକେଶ୍ୱରଙ୍କ ପୀଠଠାରୁ ଅନତି ଦୂରରେ ଥିବା ଯେଉଁ ଅଟ୍ରି ଉଷ୍ମ ପ୍ରସବଣ, ସେଠି ରହିଛି ମାନସିକ କୁଣ୍ଡ। ଯେଉଁ ମାନସିକ କୁଣ୍ଡରେ ନିସନ୍ତାନ ମହିଳାମାନେ ସେମାନଙ୍କର ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ପାଇଁ ଯେଉଁମାନେ ନିସନ୍ତାନ ଥାଆନ୍ତି, ସେମାନେ ସେଠି ଗୁଆ ଖୋଜିବା ପରେ ସେମାନଙ୍କର ପୁତ୍ର ବା କନ୍ୟା ସନ୍ତାନ ଜାତ ହୋଇଥିବାର ବିଶ୍ୱାସ ରହିଛି। ତେବେ ବିଜ୍ଞାନ ଓ ବିଶ୍ୱାସର ପୀଠ ଯାହା କୁହାଯାଉଛି, ତାହା ହେଉଛି ଅଟ୍ରିର ହଟକେଶ୍ୱରଙ୍କ ପୀଠ। ତେବେ ମୁଁ ଆସି ଏବେ ପହଞ୍ଚିଛି ହଟକେଶ୍ୱରଙ୍କ ମନ୍ଦିରରେ। ଆପଣ ଦେଖୁଥିବେ ଲମ୍ବା ଧାଡ଼ି, ଶ୍ରଦ୍ଧାଳୁମାନେ ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ସକାଳ ଭୋର 3ଟାରୁ ଏଠି ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ସମସ୍ତେ ହାତରେ ପ୍ରସାଦ ଧରିଛନ୍ତି, ଭୋଗ ଧରିଛନ୍ତି ଏବଂ ଭୋଗ ଧରି ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ମନ୍ଦିର ପକ୍ଷରୁ ମଧ୍ୟ ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ବେଶୀ ସମୟ ଧାଡ଼ିରେ କିଏ ନ ଠିଆ ହୁଅନ୍ତି, ସେଥିପାଇଁ ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ବାଣପୁରରୁ।
କୋଉଠୁ?
ବାଣପୁର ଭଗବତୀ।
ବାଣପୁରରୁ ଆସିଛନ୍ତି। କ'ଣ ଆପଣ କେତେବେଳୁ ଆସିଲେଣି, କେତେ ଆଗ୍ରହ? ଆଜି ମକର ସଂକ୍ରାନ୍ତି, ହଟକେଶ୍ୱର ପୀଠକୁ କାହିଁ ଆସିଛନ୍ତି?
ମୁଁ ଆଜ୍ଞା କିଛି ମାନସିକ କରିଥିଲି, ମୋର ପୂର୍ଣ୍ଣ ହେଇଛି, ସେଥିଯୋଗୁଁ ମୁଁ ଆସିଛି। ଠାକୁରଙ୍କ ପାଖରେ ଭୋଗ ଲଗେଇକି ଯିବି।
ଆପଣମାନେ କେତେବେଳୁ ଆସିଲେଣି, ଠିଆ ହେଇଛନ୍ତି ଧାଡ଼ିରେ?
9ଟାରେ ମୁଁ।
ଆଚ୍ଛା, କ'ଣ ଆପଣଙ୍କ ମନରେ ମାନସିକ କ'ଣ?
ମନ୍ଦିର ମାଆଙ୍କୁ ଦେଖିକି ମୁଁ ଦର୍ଶନ କରିକି ଯିବୁ ବୋଲି ଆଇଛୁ, ଆଉ ଭୋଗରାଗ କରିକି ଆଉ କ'ଣ।
ଆସିଛନ୍ତି ସେ ଦର୍ଶନ କରିବା ପାଇଁ, ଭୋଗରାଗ କରିକି ଯିବେ ବୋଲି। ତ ହଟକେଶ୍ୱର ପୀଠରେ ଯେଉଁ ସବୁ ବ୍ୟବସ୍ଥା ହେଇଛି, ଏଠି ତାଙ୍କର ମୁଖ୍ୟ ପୂଜକ ରହିଛନ୍ତି ଦିଲ୍ଲୀପ ପଣ୍ଡା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଚାହିଁବା ଯେ କେତେବେଳୁ ଏସବୁ ଭକ୍ତଙ୍କର ଦର୍ଶନ ଆରମ୍ଭ ହେଲାଣି ଆଉ ଠାକୁରଙ୍କର ପ୍ରକୃତ ଏଠି କ'ଣ ରହିଛି ପ୍ରକୃତ ଇଏ ଯେଉଁ ସବୁ।
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, ପୂଜା ପଣ୍ଡା ସେବକ ହଟକେଶ୍ୱର ମହାଦେବଙ୍କର। ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁ କମିବତ ବନ୍ଧନାଥ ମୃତ୍ୟୁମୁଖ୍ୟ ମାମୃତାତ। ଆପଣ ଦେଖୁଛନ୍ତି ଯେତେ ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ଠାରୁ ଏଇ ମକର ସଂକ୍ରାନ୍ତି ହେଉଛି ଅତୀବ ବଡ଼ ସଂକ୍ରାନ୍ତି। କାହିଁକି ନାରୀମାନେ ଅନେକ ଦିନରୁ ଆଶା କରି ବସିଥାନ୍ତି ଯେ ପୂର୍ବଦିନ ରାତ୍ର, ମାସାନ୍ତ ଦିନ ରାତ୍ରରେ ଏଠାକୁ ନାରୀମାନେ ସବୁ ଆସନ୍ତି ଏବଂ ଆସି ଏଠାରେ ଠାକୁରଙ୍କ ପାଖରେ ମାନସିକରେ ଗୁଆ ନଡ଼ିଆ ବସାନ୍ତି ଏବଂ ରାତ୍ର 3 ଘଣ୍ଟିକାରୁ ପ୍ରଥମେ ଯେତେବେଳେ ପହୁଡ଼ ଖୋଲନ୍ତି ସେତିକିବେଳେ ସ୍ନାନ ପାଦୁକ ପଡ଼େ ଏବଂ ତାପରେ ଦହଲ ନାମକ କୁଣ୍ଡ ଏ ଅଟ୍ରି ଉତ୍ସବ ପ୍ରସବଣ ନିକଟକୁ ଯାଆନ୍ତି, ସେଠାରେ ଗୁବାକ ଖୋଜନ୍ତି ଏବଂ ଗୁବାକ ଖୋଜିଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତବାଦ ରହିଛି। ଆଜିର ରୀତିନୀତି, ଆଜି ରାତି 3ଟାରୁ ଗଜପତି ମହାରାଜଙ୍କ ତରଫରୁ ଦଳବେହେରା ଆମର ଅଟ୍ରିଗଡ଼ରୁ ଆସିଥିଲେ ଏବଂ ପ୍ରଥମେ ଭୋଗ ଲାଗି ସିଏ କଲେ, ତାପରେ ଦର୍ଶନ ଚାଲୁ ରହିଛି ଏବଂ ଦିନ 2ଟା ସମୟରେ ଠାକୁରଙ୍କର ଶଙ୍କୁଡ଼ି ଭୋଗ ହେବ, ଅନ୍ନ ଡାଲମା କାକରା କ୍ଷୀରି ସବୁ ଭୋଗ ଲାଗି ହୋଇ ପ୍ରଭୁ ସେତେବେଳେ ପହୁଡ଼ା ଯାଇ ଚଳନ୍ତି ପ୍ରତିମା ତାଙ୍କର ଯେଉଁ ଅଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଦେବଦେବ ମହାଦେବ ହଟକେଶ୍ୱର ମନ୍ଦିରରୁ ଉତ୍ସବ ପ୍ରସବଣ ନିକଟକୁ ଯିବେ ଏବଂ ସେଠାରେ 3 ଥର ପ୍ରଦକ୍ଷିଣ କରି ପୁଣି ଫେରିବେ। ଫେରିଲା ବେଳକୁ ରାଣୀ ଭୋଗ ଗଜପତି ମହାରାଜାଙ୍କ ତରଫରୁ ପୁରୀ ତରଫରୁ ଏଠାକୁ ଆସିଥିବ, ଏଠାରେ ଭୋଗ ଲାଗି ହୋଇ ସନ୍ଧ୍ୟା ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନ ପରେ ରାତ୍ର 8 ଘଟିକାରେ ପ୍ରଭୁଙ୍କର ନୀତି ସମ୍ପନ୍ନ ହେବ।
ତ ଆପଣ ସିଗ୍ନା ଶୁଣୁଥିଲେ, ଏ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟ ପୂଜକଙ୍କର ଯେ ସମ୍ପୂର୍ଣ୍ଣ ଆଜି ଦିନର କ'ଣ କାର୍ଯ୍ୟକ୍ରମ ରହିଛି ଆଉ ହଟକେଶ୍ୱର ପୀଠର ମହାତ୍ମ୍ୟ ସମ୍ପର୍କରେ ସେ ସୂଚନା ଦେଉଥିଲେ।